ବେକାରୀ ସମସ୍ୟାକୁ ନେଇ ରାଜ୍ୟ ଓ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବେକାରୀ ସମସ୍ୟାକୁ ଦୃଷ୍ଟିରେ ରଖି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଯୁବ ନ୍ୟାୟ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗତ 7 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯୁବ ନ୍ୟାୟ ଗ୍ୟାରେଣ୍ଟି କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ସୁନିଶ୍ଚିତ ନିଯୁକ୍ତି, ପ୍ରଶ୍ନପତ୍ର ପ୍ରଘଟରୁ ମୁକ୍ତି ଭଳି ଗ୍ୟାରେଣ୍ଟି ଦେଇଛନ୍ତି। ସେହିଭଳି ଡିଗ୍ରୀ ଓ ଡିପ୍ଲୋମାଧାରୀଙ୍କୁ ବୃତ୍ତି ଦେବାକୁ ମଧ୍ୟ ଯୋଜନା ରହିଛି। ତେବେ ସବୁଠୁ ବଡ଼ ପ୍ରତିଶ୍ରୁତି ହେଉଛି, ଦେଶର 30 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ ନେଇ ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ ଗାନ୍ଧୀ। ଏଥିସହ ଯୁବ ରଶ୍ମି ଯୋଜନା ମାଧ୍ୟମରେ ଦେଶର ପ୍ରତି ଜିଲ୍ଲା ପାଇଁ 5000 କୋଟି ଲେଖାଏଁ ଟଙ୍କା ପ୍ରଦାନ କରାଯିବ ବୋଲି କହିଛି କଂଗ୍ରେସ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।